ଅହିଂସା ସିଲ୍ ରେଶମ କୋଷା ଚାଷ ପାଇଁ ସରକାରଙ୍କ ତରଫରୁ 3000 ଟଙ୍କା ଲେଖାଏଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଯେଉଁ କୋଷାରୁ ବାହାରୁଥିବା ସୂତାକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀବସ୍ତ୍ର ପାଟ ଓ ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କ ପାଇଁ ତିଆରି ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ତେଣୁ ଏହାକୁ ସରକାର ଗୁରୁତ୍ୱ ସହ ନେଇଛନ୍ତି। ଚାଷୀମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଚାଷ ପ୍ରତି ଆଗ୍ରହ ବଢ଼ାଇ ଚାଷ କଲେ ପୋକ ଓ ଖାଦ୍ୟ ଯୋଗାଇବ ସରକାର। କଳାହାଣ୍ଡି ଓ ନୂଆପଡ଼ା ଦାୟିତ୍ୱରେ ଥିବା ରେଶମ ଶିଳ୍ପ ବିଭାଗ ସହକାରୀ ନିର୍ଦ୍ଦେଶିକା ସଞ୍ଜିତା ମିଞ୍ଜ କହିଛନ୍ତି, ଚାଷୀଙ୍କ ସହ ଆଲୋଚନା ଓ ସଚେତନ କରିବା ସହ ଅହିଂସା ସିଲ୍କର ଚାଷ କେମିତି ଚାଷୀଙ୍କ ଆଗ୍ରହ ବଢ଼ିବ ସେ ଉପରେ ଗୁରୁତ୍ୱ ଦେଇଛନ୍ତି।
ଏଣ୍ଡି ଚାଷକୁ ବର୍ତ୍ତମାନ ଆମ ଡିପାର୍ଟମେଣ୍ଟ ମୁଖ୍ୟତଃ ପ୍ରାଧାନ୍ୟତା ଦେଉଛନ୍ତି, କାରଣ ଆମର ଶ୍ରୀଜଗନ୍ନାଥଙ୍କୁ ଯେଉଁ ଅହିଂସା ସିଲ୍କ ପରିଧାନ କରିବା ପାଇଁ ଦରକାର ହେଉଥିବା କୋଷା ସମଗ୍ର ଓଡ଼ିଶାରେ ଉତ୍ପାଦନ କରାଯାଉଛି। ବର୍ତ୍ତମାନ ଏଣ୍ଡି ଚାଷ ଦ୍ୱାରା ଲୋକଙ୍କୁ ଆମେ ରିୟରିଂ ଆସିଷ୍ଟାଣ୍ଟ 3000 ଟଙ୍କା ପ୍ରଦାନ କରିଅଛୁ ଏବଂ ୟା ସହିତ ସେମାନଙ୍କୁ ଭବିଷ୍ୟରେ ଆଗାମୀ ରୂପରେ ରିୟରିଂ ହାଉସ୍, ରିୟରିଂ ଉପକରଣ ଦେବା ପାଇଁ ଆଉ ଅର୍ଥରାଶି ବଢ଼ାଇବା ପାଇଁ ଆମେ ସରକାରଙ୍କୁ ନୂତନ ଭାବରେ ପ୍ରପୋଜାଲ୍ ପ୍ରଦାନ କରିଛୁ। ଗତ ବର୍ଷ ଆମର ଏଣ୍ଡି ପୋକରେ କଳାହାଣ୍ଡି ଜିଲ୍ଲାରେ 2850 ଡିଏଫ୍ଏଲ୍ ଦ୍ୱାରା 364 କିଲୋ ଏଣ୍ଡି କୋଷା ଉତ୍ପାଦନ ହେଇଥିଲା। ଏ ବର୍ଷ 24-25ରେ ଆମେ ଏଣ୍ଡି ଅଣ୍ଡା ପ୍ରାୟତଃ 15,000 ଡିଏଫ୍ଏଲ୍ରୁ 1550 କିଲୋ ପର୍ଯ୍ୟନ୍ତ ଏଣ୍ଡି କୋଷା ଉତ୍ପାଦନ କରିଅଛୁ, ଯାହାକି ଭବିଷ୍ୟତରେ ଅହିଂସା ସିଲ୍କ ରୂପରେ ବିଭିନ୍ନ ମନ୍ଦିରରେ ଏହା ବ୍ୟବହୃତ ହୋଇପାରିବ।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।